ପେଟ୍ରୋଲ ପମ୍ପ ମାଲିକ ଜନପ୍ରତିନିଧିଙ୍କ ଆଗରେ କଙ୍ଗାରୁ କୋର୍ଟର କରୁଣ ପରିଣତି, ସ୍ଥାନୀୟ ଲୋକଙ୍କ ଭଙ୍ଗାରୁଜା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସାହୁପଡ଼ା ମହାଦେବ ପେଟ୍ରୋଲ ପମ୍ପଠାରେ ସ୍ଥାନୀୟ ଲୋକମାନଙ୍କର ଭଙ୍ଗାରୁଜା ଦେଖାଦେଇଛି, ଯାହାକି ଗତକାଲି ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଭିଜୁଆଲକୁ ନେଇ ଶତାଧିକ ମହିଳା ଓ ପୁରୁଷମାନେ ଉତ୍ତ୍ୟକ୍ତ ହୋଇ ଭଙ୍ଗାରୁଜା କରିବା ସହିତ ଆନୁମାନିକ ଭାବରେ ଅତ୍ୟନ୍ତ ମାଡ଼ ମାରିଥିଲେ। ସେହିପରି ପେଟ୍ରୋଲ ଓ ପମ୍ପର ମାଲିକ ଉପସ୍ଥିତ ଥିବାବେଳେ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ତୁରନ୍ତ ଗିରଫ ଦାବି ନେଇ ଏଭଳି ତୁମୁଳ କାଣ୍ଡ ଘଟାଇଛନ୍ତି ବୋଲି ଦେଖିବାକୁ ମିଳିଥିଲା। ଯାହାକି ଆଜିକୁ 9 ଦିନ ବିତିଯାଇଥିଲେ ମଧ୍ୟ ଅଭିଯୋଗକାରୀ ଅଭିଯୋଗ କରିନଥିବା ବେଳେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେବା ପରେ ପଟ୍ଟାମୁଣ୍ଡାଇ ପୋଲିସ ପକ୍ଷରୁ ମାମଲା ରୁଜୁ କରି ପେଟ୍ରୋଲ ପମ୍ପ ମାଲିକଙ୍କ ପୁଅ ଓ ଏକ କର୍ମଚାରୀଙ୍କୁ ପେଟ୍ରୋଲ ପମ୍ପରୁ ଉଠାଇ ନେଇଛି ପଟ୍ଟାମୁଣ୍ଡାଇ ପୋଲିସ। ଘଟଣାସ୍ଥଳରେ ଆଡ଼ିସନାଲ ଏସ୍ପି ହରେଶ ପାଣ୍ଡେ ଓ ରାଜନଗର ଥାନା ଅଧିକାରୀ ତପନ କୁମାର ନାୟକ ଉପସ୍ଥିତ ରହି ଲୋକମାନଙ୍କ ସହିତ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।